बहुत अच्छा रहा। जगन्नाथ का कृपा रहे और भगवान का कृपा रहे, यही हमारी प्रार्थना है। और आप सबका बहुत बहुत आशीर्वाद। जय जगन्नाथ।
ଆଜି ଶ୍ରୀ ଅନନ୍ତ ଅମ୍ବାନୀ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ସମସ୍ତ ଶୃଙ୍ଖଳାର ସହିତ ଦର୍ଶନ କରି ଯାଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ସେବକ, ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହଯୋଗରେ ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ମା ବିମଳାଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର, କାନପଦା ହନୁମାନ, ସମସ୍ତ ନୀଳଚକ୍ର ଦର୍ଶନ କରି ଯାଇଛନ୍ତି। ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଖଣ୍ଡୁଆ ଦେଇଥିଲୁ, ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଗୋଟେ ସୁଭେନିୟର ବକ୍ସ ଦେଇଥିଲୁ। କ୍ୟାଲେଣ୍ଡର ମଧ୍ୟ, ଇଂଲିଶ ନ୍ୟୁ ଇୟର କ୍ୟାଲେଣ୍ଡର ଗୋଟେ ପ୍ରଦାନ କରିଥିଲୁ।
ମନ୍ଦିର ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନକୁ ନୋଟିଫିକେସନ୍ ହେଇଥିଲା ଯେ ଅନନ୍ତ ଅମ୍ବାନୀ ପ୍ରଥମ ଥର ଓଡ଼ିଶା ଆସୁଛନ୍ତି ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ସେଥିପାଇଁ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଆମେ ଭବ୍ୟ ସ୍ୱାଗତ କରିଥିଲୁ। ତାଙ୍କୁ ମନ୍ଦିର ସମ୍ମୁଖରେ ରିସିଭ୍ କରି ଆମେ ତାଙ୍କୁ ଦର୍ଶନ କରିବା ପାଇଁ ନେଇଥିଲୁ। 22 ପାହାଚ ଦେଇ, ଘଣ୍ଟି ଦ୍ୱାର ଦେଇ ସେ ଗର୍ଭଗୃହ ପାଖକୁ ପ୍ରବେଶ କରିଥିଲେ। ଭିତର କାଠରେ ରହି ଦର୍ଶନ କରିଥିଲେ। ଭିତର କାଠ ପାଖରେ ଦର୍ଶନ କରି ମହାପ୍ରଭୁଙ୍କର ଭିକ୍ଷା କରିଥିଲେ, ମହାପ୍ରଭୁଙ୍କୁ ଭିକ୍ଷା କରିଥିଲେ। ପ୍ରାୟ 10 ମିନିଟ୍ ହେବ ସ୍ତବ୍ଧ ହୋଇ ରହିଗଲେ। ମହାପ୍ରଭୁଙ୍କୁ ଦେଖିକିରି ବହୁତ ଖୁସି ବ୍ୟକ୍ତ କଲେ। ଭାଇଲା ପରେ ମହାପ୍ରଭୁଙ୍କୁ ଏତେ ଶାନ୍ତିରେ ଦର୍ଶନ କରିବାକୁ, ଯେହେତୁ ପ୍ରଥମ ଥର ସେ ଓଡ଼ିଶା ଆସିଛନ୍ତି। ଆଉ ତାଙ୍କ ବାବା ଦେଇଥିବା ରୂପା ଦୁଆର ଏକା ସବୁ ଦେଖିଲେ, ବହୁତ ଦେଖି ଖୁସି ବ୍ୟକ୍ତ ହେଲେ। ତାପରେ ମହାପ୍ରଭୁଙ୍କୁ ଦର୍ଶନ କରି ମୁକ୍ତିମଣ୍ଡପଟେ ଓହ୍ଲାଇ ସିଧା ବିମଳା ମନ୍ଦିର ଦର୍ଶନ କରିଥିଲେ ବିମଳା ମାଙ୍କୁ। ତାପରେ କାନପତା ମହାବୀରଙ୍କୁ ଦର୍ଶନ କରି ମା ଲକ୍ଷ୍ମୀଙ୍କୁ ଦର୍ଶନ କରି ବାହୁଡ଼ିଥିଲେ।